ମୋଦି ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ନେଇ ଇଏ ତାଜା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମୋଦିଙ୍କର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ, ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟ ମିଳୁଛି। ନିଜ ମନ୍ତ୍ରାଳୟକୁ ବଜାୟ ରଖିଲେ ନୀତିନ ଗଡ଼କରୀ। ଏଥିସହିତ ଅଜୟ ଟମଟା ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହର୍ଷ ମଲହୋତ୍ରା ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ନୀତିନ ଗଡ଼କରୀ ସଡ଼କ ପରିବହନ ମନ୍ତ୍ରୀ ରହିଥିବା ବେଳେ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ଏବଂ ଅଜୟ ଟାମଟା ରହିଛନ୍ତି। ସେଭଳି ରାଜନାଥ ସିଂ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ନେଉଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତକାଲି ଶପଥ ଗ୍ରହଣ ପରେ କାହାକୁ କେଉଁ ବିଭାଗର ଦାୟିତ୍ୱ ଦିଆଯିବ, କାହାକୁ କେଉଁ ବିଭାଗର ମନ୍ତ୍ରୀ କରାଯିବ, ସେ ନେଇ ସମସ୍ତଙ୍କ ଭିତରେ ଆଲୋଚନା ଜାରି ରହିଥିଲା, ଗଣମାଧ୍ୟମର ନଜର ମଧ୍ୟ ରହିଥିଲା। ଆଉ ବର୍ତ୍ତମାନ ଇଏ ବଡ଼ ଅପଡେଟ୍ ଆମେ କହିପାରିବା, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ତାଙ୍କୁ ଦିଆଯାଉଛି ଆଉ ନୀତିନ ଗଡ଼କରୀ ନିଜ ମନ୍ତ୍ରିମଣ୍ଡଳ ବଜାୟ ରଖୁଛନ୍ତି, ସଡ଼କ ଆଉ ପରିବହନ ମନ୍ତ୍ରୀ। ଏହାରି ଭିତରେ ଅମିତ ଶାହା ଗୃହ ମନ୍ତ୍ରାଳୟର ଦାୟିତ୍ୱ ନେଉଛନ୍ତି। ଆଉ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା ଯେ ଅମିତ ଶାହା ଗୃହ ମନ୍ତ୍ରାଳୟର ଦାୟିତ୍ୱ ନେଉଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଉଛି ଆଉ ସଡ଼କ ପରିବହନ ମନ୍ତ୍ରୀ ଭାବରେ ନୀତିନ ଗଡ଼କରୀ ଦାୟିତ୍ୱ ନେଉଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଇପାରେ। ତେବେ ଆଉ ନେତାମାନଙ୍କୁ ବା ମନ୍ତ୍ରୀମାନଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ନଜର ରହିଛି। ଆଉ ଏହାରି ଭିତରେ ମୋଦି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନର ତଥ୍ୟ ସାମ୍ନାକୁ ଆସୁଛି।